ଗତ ଜାନୁଆରୀ 8 ତାରିଖରେ ଭୁବନେଶ୍ୱରର ରସୁଲଗଡ଼ ଭଳିଆ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ସହଦେବ ନାୟକ ବୋଲି ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଅଭିଯୁକ୍ତ ହତ୍ୟା କରି ସେହି ସ୍ଥାନରୁ ତୁରନ୍ତ ଫେରାର ହୋଇଯାଇଥିଲେ। କେଇ ଘଣ୍ଟା କସରତ ପରେ ପୋଲିସ ତାଙ୍କୁ ବିଭିନ୍ନ ଜାଗାରୁ ଠାବ କରି ତାଙ୍କୁ କାବୁ କରି ହେଫାଜତକୁ ନେଇଥିଲା। ଏହି ଅଭିଯୁକ୍ତମାନଙ୍କୁ ପୋଲିସ ମାତ୍ର କେଇ ଘଣ୍ଟାରେ ଗିରଫ କରିଦେଲା। ଆପଣଙ୍କୁ ଲାଗୁଥିବ ଯେ ପୋଲିସ ଏଥିରେ ବାହାବାହି ନେବାର ଯୋଗ୍ୟ, କିନ୍ତୁ
ଥିଲେ ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି।
ଗୋଟିଏ ନିରୀହ ଜୀବନ ଚାଲିଗଲା, ଗୋଟେ ପିଲା ତା ବାପା ଛେଉଣ୍ଡ ହେଇଗଲା। ଏସବୁକୁ କ'ଣ ଆମ ପ୍ରଶାସନ କିମ୍ବା ଆମର ଆଇନ ବ୍ୟବସ୍ଥା ଚାହିଁଥିଲେ ଏସବୁକୁ ରୋକି ପାରିନଥାନ୍ତେ? କ'ଣ ସବୁ ହେଇଥିଲା ସହଦେବଙ୍କ ସହିତ ଏବଂ କ'ଣ ପାଇଁ ସହଦେବଙ୍କୁ ହତ୍ୟା କରାଯାଇଥିଲା, ଏସବୁ ଜାଣିବା। ସହଦେବ ନାୟକ ନିଜେ ଜଣେ ସଫେଇ କର୍ମଚାରୀ ଏବଂ ସେ ସଫେଇ କର୍ମଚାରୀମାନଙ୍କ ମୁଖ୍ୟ ଥିଲେ। ସେ ରହୁଥିବା ବସ୍ତିରେ ଡ୍ରଗ୍ସ କାରବାର ହେଉଥିବା ନେଇ ସେ ପୋଲିସକୁ ସୂଚନା ଦେଇଥିଲେ। ଲିପିକା ନାମକ ଏହି ମହିଳା, ଯିଏ ଡ୍ରଗ୍ସ କାରବାରର ମୁଖ୍ୟ, ଏହାକୁ ନେଇକି ସେ ପୋଲିସ ପାଖରେ ସୂଚନା ଦେଇଥିଲେ। ପୋଲିସ ପାଖରେ ସୂଚନା ଦେବା ପରେ ଲିପିକାଙ୍କୁ କୁଆଡ଼େ ପୋଲିସ ଆରେଷ୍ଟ କରିଥିଲା। ପୋଲିସ ଆରେଷ୍ଟ କରିବା ପରେ ଲିପିକାର ସ୍ୱାମୀ ଏବଂ ତାର ସହଯୋଗୀ କୁଆଡ଼େ ସହଦେବ ନାୟକକୁ ହତ୍ୟା କରିବାର ଧମକ ଦେଇଥିଲେ। ଏହି ହତ୍ୟା ଧମକ ପାଇବା ପରେ ବସ୍ତିର କିଛି ସଫେଇ କର୍ମଚାରୀ ଏବଂ ବସ୍ତିରେ ରହୁଥିବା କିଛି ଅନ୍ୟ ଲୋକମାନେ ସେମାନେ ପୋଲିସ ପାଖରେ ଫେରାଦ ହେଇଥିଲେ ଯେ ଏଇଭଳିଆ ହତ୍ୟା ଧମକ ଦିଆଯାଇଛି। ଏହି ଲିପିକା ନାମକ ଯୁବତୀ, ଯିଏ ଗତ ଜାନୁଆରୀ 5 ତାରିଖରେ ବେଲ୍ ପାଇଥିଲା, ବେଲ୍ ପାଇ ଆସିବା ପରେ ହତ୍ୟାକାଣ୍ଡକୁ ଯୋଜନାବଦ୍ଧ ଭାବେ ଘଟାଇବା ପାଇଁ ସେ ପ୍ଲାନ୍ ରଚନା କରିଥିଲା। ଯଦି ପୋଲିସ ପ୍ରଶାସନ ସହଦେବଙ୍କୁ ଉଚିତ ସୁରକ୍ଷା ଦେଇଥାନ୍ତେ, ହୁଏତ ସହଦେବଙ୍କର ଜୀବନ ଆଜି ବଞ୍ଚି ଯାଇଥାନ୍ତା। ଯଦି ଆଇନ ବ୍ୟବସ୍ଥା ଏହିସବୁ ଡ୍ରଗ୍ସ କାରବାର କରୁଥିବା ଲୋକମାନଙ୍କ ପାଇଁ ଟିକିଏ ଟାଣ ହୁଅନ୍ତା, ହୁଏତ ଆଜି ସହଦେବଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ସହଦେବ ଅତି ଦରଦୀ ମଣିଷ, ଏହା ତାଙ୍କର ସଫେଇ କର୍ମଚାରୀର ଅନ୍ୟ ଲୋକମାନେ ମଧ୍ୟ କହିସାରିଛନ୍ତି। ତାଙ୍କୁ ହତ୍ୟା ଧମକ ମିଳିବା ପରେ ସେମାନେ ମଧ୍ୟ ପୋଲିସ ପାଖରେ ଯାଇକି ଫେରାଦ ହେଇଥିଲେ। ଏହିସବୁ ଛୋଟ ଛୋଟ ଭୁଲ ଯୋଗୁଁ ସାଧାରଣ ଜୀବନଟି ଅତି ସାଧାରଣ ଭାବେ ଚାଲିଗଲା। ବାହାର ଦେଶରେ କୌଣସି ବ୍ୟକ୍ତି ଯଦି ବେଲ୍ ପାଇକି ଘରକୁ ଆସେ, ତା ଦେହରେ ପୋଲିସ ଗୋଟେ ଡିଭାଇସ୍ ଖଞ୍ଜି ଦେଇଥାଏ, ଯାହାଦ୍ୱାରା ସେ ବ୍ୟକ୍ତିର ଚାଲିଚଳନଠୁ ଆରମ୍ଭ କରି ତା କଥାବାର୍ତ୍ତା ସବୁ ପୋଲିସ ପାଖରେ ପହଞ୍ଚିଥାଏ, ଗୋଟେ ରୁଟିନରେ ପହଞ୍ଚିଯାଏ। ଯେଉଁ ଅଭିଯୁକ୍ତ ଅଲରେଡ଼ି କିଛି ଏଇଭଳିଆ କାଣ୍ଡ ଘଟେଇ ଯିଏ ଜେଲ୍ ଯାଇଛି, ସିଏ ବାହାରକୁ ମଧ୍ୟ ଆସିଲା ପରେ ସେଇଭଳିଆ କାଣ୍ଡ ନ ଘଟେଇବ ବୋଲି କିଛି ମାନେ ନାହିଁ। ସେଥିପାଇଁ ଆମ ପୋଲିସ, ଆମ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବାହାରକୁ ଆସୁଥିବା ଏହି ଅଭିଯୁକ୍ତମାନଙ୍କର ପ୍ରତ୍ୟେକ ସମୟର ଗତିବିଧିକୁ ପୋଲିସ ଟ୍ରାକ୍ କରିବା ପାଇଁ କିଛି ଏଇଭଳିଆ ବ୍ୟବସ୍ଥା ଆପଣାନ୍ତୁ। ଏଇଭଳିଆ ଶୋକାକୁଳ ପରିସ୍ଥିତିକୁ ଦେଖି
ବଟ୍ ତାଙ୍କ ପରିବାରର ଦୁଃଖରେ ଦୁଃଖୀ ହବା ସେ ଦାୟିତ୍ୱରୁ କିଛି ମୁଁ ଦେବି ମୋ ତରଫ, ବୁଝିଲ? ତମର 11।
ଠିକ୍ ପରଦିନ ଆମର ଅଭିନେତ୍ରୀ ରାଣୀ ପଣ୍ଡା ସିଏ ଏହି ସହଦେବ ନାୟକଙ୍କର ଘରକୁ ଆସିଥିଲେ ଏବଂ ତାଙ୍କର ସହାୟତାର ହାତ ତାଙ୍କୁ ବଢ଼ାଇଥିଲେ। ଗୋଟେ ଦରଦୀ ମଣିଷ ରାଣୀ ପଣ୍ଡା, ଜଣେ ଦରଦୀ ମଣିଷ। ହୁଏତ ସେ ଅନେକ ପ୍ରକାର ବିବାଦରେ ଥାଇପାରନ୍ତି, ସେ କିନ୍ତୁ ଜଣେ ଦରଦୀ ମଣିଷ। ଯେଉଁଠି ପ୍ରଶାସନ, ଯେଉଁଠି ସରକାର ପ୍ରଥମେ ଆସିକି ପହଞ୍ଚିବା କଥା, ତା ପୂର୍ବରୁ ସିଏ ପହଞ୍ଚିକି ନିଜର ସହାୟତାର ହାତ ବଢ଼ାଇଲେ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଠିକ୍ ନ ହେବା ପର୍ଯ୍ୟନ୍ତ ସିଏ ତାଙ୍କୁ ସାହାଯ୍ୟ କରିବେ। ବହୁତ ଗୋଟେ ଭଲ କଥା। ଆଉ ରାନୀ ପଣ୍ଡାଙ୍କର ହୃଦୟ ବହୁତ ବଡ଼। ଲୋକଙ୍କ ପାଖରେ ପଇସା ଅଛି, କିନ୍ତୁ କେହି କାଢ଼ନ୍ତିନି। ରାନୀ ପଣ୍ଡା ସଠିକ୍ ଲୋକକୁ ସାହାଯ୍ୟ କରିବାକୁ କେବେ ପଛାନ୍ତିନି। ଏହାପରେ ବିଏମ୍ସି ତରଫରୁ ମଧ୍ୟ ସହାୟତା ପାଇଁ ତାଙ୍କୁ ପ୍ରତିଶ୍ରୁତି ମିଳିଛି। ଏସବୁ ଠିକ୍, ସହାୟତାର ହାତ ବଢ଼ାଇଛନ୍ତି, ବହୁତ ଭଲ କଥା। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଭଳିଆ ଜେଲ୍ ଫେରନ୍ତା ଅଭିଯୁକ୍ତମାନଙ୍କ ହାବଭାବକୁ ଟ୍ରାକ୍ କରିବା ପାଇଁ ସେଭଳିଆ କିଛି ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଏଇଭଳିଆ ଜଘନ୍ୟ ହତ୍ୟାକାଣ୍ଡ ଘଟିବାରୁ ବର୍ତ୍ତିଯିବେ ଲୋକ। କୋଭିଡ଼ ଆସିବା ପରେ ଗାଁମାନଙ୍କରେ ମଧ୍ୟ ଦେଶୀ ମଦ କାରବାର ଏମିତିଆ ଅନେକ ମାତ୍ରାରେ ବଢ଼ିସାରିଛି। ସେମାନେ ଯେଉଁ ଭଳିଆ କଣ୍ଡିସନରେ ଏଇସବୁ ମଦମାନ ପ୍ରସ୍ତୁତ କରୁଛନ୍ତି, ସେ ବହୁତ ଖରାପ ଅବସ୍ଥାରେ ପ୍ରିପେୟାର କରିଥାନ୍ତି। ଏଥିରେ ପିଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ବ୍ୟବହାର କରନ୍ତି, ଯାହାଦ୍ୱାରା ଜଣେ ଲୋକ ଯଦି ଏହାକୁ ରେଗୁଲାର ପିଏ, ଅତି କମ୍ ଦିନରେ ତାର ମୃତ୍ୟୁ ସୁନିଶ୍ଚିତ। ପୋଲିସ ପ୍ରଶାସନ ଏଇଭଳିଆ ଡ୍ରଗ୍ସ ଏବଂ ଦେଶୀ ମଦ କାରବାରକୁ ବନ୍ଦ କରିବା ପାଇଁ ଉଚିତ ପଦକ୍ଷେପ ନେଉ ଏବଂ ଆମର ଆଇନ ବ୍ୟବସ୍ଥାରେ ଏମିତିଆ କିଛି ଆଇନ ଆସୁ, ଡ୍ରଗ୍ସ ଏବଂ ଦେଶୀ ମଦ କାରବାର କରୁଥିବା ଲୋକ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବେ।
ଅତି ସହଜ ଉପାୟରେ ଅର୍ଥ ରୋଜଗାର ପାଇଁ ଲୋକମାନେ ଏଇ ଡ୍ରଗ୍ସ ଏବଂ ଦେଶୀ ମଦ କାରବାରକୁ ବାଛୁଛନ୍ତି। ଏଥିପାଇଁ ସରକାର ଆଇନ ମାଧ୍ୟମରେ, ପୋଲିସ ପ୍ରଶାସନ ନିଜ କାର୍ଯ୍ୟ ମାଧ୍ୟମରେ ସଜାଗ ରହିଲେ ଏବଂ ଆଇନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କଲେ ହୁଏତ ଏହିସବୁ କାରବାର ଆଗାମୀ ଦିନରେ କିଛି ମାତ୍ରାରେ କମ୍ ହେଇପାରନ୍ତା ଏବଂ ସାଧାରଣ ଜୀବନ ମଧ୍ୟ ବଞ୍ଚିଯାଆନ୍ତା। ଆପଣମାନେ ଦେଖିଥିବେ, ବହୁତ କମ୍ ଏଜ୍ର ପିଲା ଏଇଭଳିଆ ଡ୍ରଗ୍ସ ଏବଂ ଦେଶୀ ମଦ ଖାଇ ନିଜ ଜୀବନକୁ ବର୍ବାଦ କରୁଛନ୍ତି। ସରକାର ଯଦି ଉଚିତ ପଦକ୍ଷେପ ଏଇମାନଙ୍କ ଉପରେ ନିଅନ୍ତେ, ଏଇ ଦେଶୀ ମଦ କାରବାର କରୁଥିବା ଏବଂ ଡ୍ରଗ୍ସ କାରବାର କରୁଥିବା ଲୋକଙ୍କ ଉପରେ ଯଦି ଉଚିତ ପଦକ୍ଷେପ ନିଅନ୍ତେ, ହୁଏତ ଏଇଭଳିଆ ଯିଏ ଦେଶର ଭବିଷ୍ୟତ, ସେଇଭଳିଆ କିଛି ଜୀବନ ବଞ୍ଚିଯାଆନ୍ତା। ଧନ୍ୟବାଦ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, thank you so much.